ମନର କଥାକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବୁଲିବା ଖଣ୍ଡଗିରିର କୁମ୍ଭ ମେଳାରେ ସାଧୁ ସନ୍ଥମାନଙ୍କର ସମାଗମ ଦୃଶ୍ୟ ଦେଖିବା।
ପରୋକ୍ଷ ଭାବେ ଆତ୍ମଜ୍ଞାନ କହିଲେ କଥା ମାନ।
ଆସ। ଖୁସିରେ ଦେଖିବା।
ଯେ ଯାହା ଶ୍ରବଣ କରନ୍ତି ଅଥର୍ବା ବଦନ ଗୁଣନ୍ତି, ସେ ସବୁ ଅନ୍ତର୍ମୁଖ କର କହିଲୁ ବ୍ରହ୍ମସୂତ୍ର ସାର।
ଚାଲ, ଆଗକୁ ଆଗକୁ ଯିବା।
ମୁକ୍ତି ହୁଏ।
ବାବା ବସିଛନ୍ତି, ପୂଜାର୍ଚ୍ଚନା ଚାଲିଛି।
ପରୋକ୍ଷ ସତ୍ୟ ଜ୍ଞାନ ତାର ପ୍ରଭାବେ କହିଲୁ ସୁଦୂର। ଏବେ ଶ୍ରବଣ ବାଇତା।
ଦେଖ ଦେଖ ଦେଖ, ସବୁଆଡ଼େ ଦେଖନ୍ତୁ। ବାବା ଯଜ୍ଞ କରୁଛନ୍ତି।
आपको उठा के ले जाएंगे। आपको उठा के ले जाएंगे, ज्यादा लोग हो रहे हैं। हाँ, बाहर लेके छोड़ देंगे गाड़ी के पास।
ଚାଲ, ଚଷମାଟା ସେମିତି କଣ ପିନ୍ଧୁଛ? ଏଇଠି ରଖ। କେତେ ଗୁଡ଼ିଏ କଳସ। ବାବାମାନେ ବସିଛନ୍ତି କଳସ ସମ୍ମୁଖରେ। ଆଜି କେବଳ ବାବାମାନଙ୍କର ସମାଗମ ଦୃଶ୍ୟ ଦେଖିବା। ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଚାଲିଛି। ବାବା ଏଠି ବସିଛନ୍ତି, ଝୁଲା ବାବା ଏଠି
ପୂର୍ବେ ଭାଇ ସର୍ବେ ସେଇମାନେ ବି ରୁଦ୍ର ଗୀତା ସ୍ତବରେ ହରି ଭଜିଲେ ବି ଏକ ଭାବେ। ତାଙ୍କ ଶ୍ରୀ କହେ ଦେବ ଗୁରୁ ଶିଷ୍ୟ, ତାଙ୍କ ସିଦ୍ଧି ହେଲା କିସ, ଏସବୁ ବଡ଼ ଭାଗ୍ୟ ଅବଶ୍ୟ। ଦେଖିଲେ ଉମା ଦେବୀ କାନ୍ତ, ତାଙ୍କୁ ରୁଦ୍ର ଗୀତା ଦେଲେ, ଯୋଗ ଶିକ୍ଷା
ବାବା ଆଶୀର୍ବାଦ କଲେ।
ହରିକି ପାଇଲେ ମତେ ଆଉ କପାଳରେ କିବା ଅଟେ ଏ କଥା ମୁନି ବର ଶୁଣି ସଂଶୟ ଯାଉ ଦୂର, ଶୁଣାବେ ଦୂର ତୁଟେ ସୋନା।
ଏପଟେ ଦେଖିବା ବାବା।
ଛାଡ଼ିଯିବ ସେ ଯେମିତି ବାଡ଼ଉଛି।
ଅଜନ୍ତେ ଜୀବନ ବିଧାନ ଚିକିତ୍ସା ବାକ୍ୟ ହୋଇ ସୁତ ତପସା ଭାଇ ଯତ।
ବାବା ସମସ୍ତଙ୍କୁ ଭବିଷ୍ୟତ କଥା କହୁଛନ୍ତି।
ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ, ସେ ଦୀକ୍ଷା ପାଇ ଦଶ ଭାଇ ସମୁଦ୍ର ପ୍ରବେଶିଲେ ଯାଇ, ବୁଡ଼ିଲ ସମୁଦ୍ର ମଧ୍ୟରେ ତପସ୍ୟା ଦେଲେ ଆୟତ ସର୍ବୋତ୍ତର ପାଇଁ ତପସ୍ୟା ଦେଲେ ଏକ ଥାଏ।
ଏଠି ବାବା କେମିତି ଛିଡ଼ା ହେଇଛନ୍ତି।
ଟିଭିରେ ଏବେ ଚର୍ଚ୍ଚା ହେଉଥିବା ବାବାଙ୍କ ସମ୍ମୁଖରେ ଆମେ ଅଛୁ। ବାବାଙ୍କୁ ଦିଏ, ମୁଣ୍ଡିଆ ମାରିକି ଦିଏ ଥାଳିରେ। ଏଇଠି ମୋତେ ଅନେଇ ରଖ।
ଭାଇ।
ବାବା ଭବିଷ୍ୟବାଣୀ କରୁଛନ୍ତି ଲୋକଙ୍କର। ଏଠି ବାବା ବସିଛନ୍ତି, ପୂଜାର୍ଚ୍ଚନା ଚାଲିଛି।